ନମସ୍କାର ସାଙ୍ଗମାନେ, ଓଡ଼ିଆ ବ୍ଲଗର ମାନି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି କଲରା ପତ୍ରର ଗୋଟେ ରେସିପି। ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମୁଁ କିଛି କଲରା ପତ୍ରକୁ ଧୋଇକି ରଖିଦେଇଥିଲି। କିଛି ଅରୁଆ ଚାଉଳକୁ ମୁଁ ଏଠି 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। କିଛି ଅଦା ଆଉ ପିଆଜ ଆଉ ଶୁଖିଲା ଲଙ୍କା, ଜିରା, ରସୁଣ 10-15 କୋଲା ଦେଇକି ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ଗୋଟେ ପାତ୍ରରେ କଲରା ପତ୍ରକୁ ଭଲ ଭାବରେ କାଟିକି ରଖିଦେଇଛି ଛୋଟ ଛୋଟ କରିକି। ଏବେ ଆଣକୁ ଦେଇକି ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ ପକାଇଲି ଆଉ କିଛି ହଳଦୀ ଗୁଣ୍ଡ ପକାଇକି, ତାପରେ କିଛି କଟା ପିଆଜ ପକାଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଲି। ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଆମେ ନେକ୍ସଟ ଷ୍ଟେପ୍କୁ ହିଁ ଯିବା। ଏପଟେ ମୁଁ ତାୱା ବସାଇକି ତେଲ ଗରମ କରିସାରିଛି।
ତାକୁ ଭଲ ଭାବରେ ମିଶାଇ ଦେଇକି ଏବେ ମୁଁ ଚାଲିଲି।
ସେଥିରେ ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ଆଣକୁ ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେଲି। ଏବେ ଗୋଟେ ଗୋଟେ କରିକି ମୁଁ ତାକୁ ସବୁ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଏବେ ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ସବୁଯାକ ପିଠଉକୁ ଏମିତି ତାୱାରେ ପକାଇ ଦେଇଥିଲି। ଏବେ ତାକୁ ଦେଖନ୍ତୁ ହେଇ ଆସିଲାଣି। ତାକୁ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ତାକୁ ଏପଟ ସେପଟ ଓଲଟେଇ ଦେବା। ଓଲଟେଇ ସାରିଲେ ସେପଟ ସାଇଡ଼୍ଟା ଆଉ ଟିକେ ଅଏଲ୍ ଦେଇ ଆଉ ଟିକେ ସମୟ ୱେଟ୍ କରିବା। ଆଉ ଟିକେ ସମୟ ୱେଟ୍ କଲା ପରେ ଆଉ ଟିକେ ମୁଁ ଏପଟ ସେପଟ କରିଦେଇକି ଏବେ ସବୁ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଖାଇବାକୁ ବି ବହୁତ ଭଲ ଲାଗିବ। ସରିଗଲା।